ତ ହ୍ୟାଲୋ, ହାଇ, ଜୟ ଶ୍ରୀ କୃଷ୍ଣ, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖରେ ମୋର ଲିପଷ୍ଟିକ୍ କଲେକ୍ସନ୍ ଦେଖିବି। ମୋତେ ଜଣେ ସବସ୍କ୍ରାଇବର୍ କହିଲେ କି ଦିଦି, ତୁମେ କେଉଁ ବ୍ରାଣ୍ଡର ଲିପଷ୍ଟିକ୍ ଲଗାଉଛ ଆଉ କ'ଣ କ'ଣ ରଖିଛ, ମୋତେ ନିହାତି ଦେଖିବ। ମୁଁ ବେଶୀ କିଛି ରଖିନାହିଁ, ଆଉ ଯେତିକି ବି ରଖିଛି ବାସ୍ ମାନେ ଭଲ ବ୍ରାଣ୍ଡରେ ରଖିଛି। ଆଉ ମୁଁ ବାସ୍ ଅଳ୍ପ ମାନେ ଲିପଷ୍ଟିକ୍ରେ ହିଁ କାମ ଚଳାଏ। ମାନେ ମୁଁ ରେଡ଼୍ ଲିପଷ୍ଟିକ୍କୁ ବହୁତ ପସନ୍ଦ କରେ। ଆଉ ଘରେ କି ମାର୍କେଟକୁ ଯିବା ପାଇଁ, ଘରେ ତ ମୁଁ ସେମିତି ଲଗାଏନି, ବଟ୍ ମାର୍କେଟ ଯିବା ପାଇଁ ମୁଁ ଗୋଟେ ଅଲଗା ଲିପଷ୍ଟିକ୍ ରଖିଛି, ଯେଉଁଟାକି ପିଙ୍କ କଲର୍ ରଖିଛି, ଲାଇଟ୍ ପିଙ୍କ କଲର୍। ବାସ୍ ମୁଁ ସେମିତି ହିଁ ୟୁଜ୍ କରେ, ଏମିତି pink, dark pink, light pink ଏମିତି। ଆଉ ଗୋଟେ ସେଟ୍ କିଣିକି ଆଣିଥିଲି ଅନଲାଇନ୍ରେ, ସେଇଟା ବହୁତ କମ୍ ପ୍ରାଇସ୍ରେ ଥିଲା ଆଉ ବହୁତ ଭଲ ବି ଥିଲା। ବଟ୍ ହେଉଛି ସେଇଟା କ'ଣ କି କମ୍ ପ୍ରାଇସ୍ର, ତେଣୁ ବେଶିକି ଏତେ ମାନେ କିଛି ସମୟ ପାଇଁ ସେଇଟା ପିନ୍ଧିଲେ ଭଲ ଲାଗିବ, ମାନେ ନହେଲେ ଓଠ ସାରା ଚାରିଆଡ଼େ ନେସି ମେସି ହେଇଯିବ। ତେଣୁ ଟିକେ କେୟାରଫୁଲିର ତାକୁ ୟୁଜ୍ କରିବାକୁ ପଡ଼େ। ତ ସେଇଟା ବି ମୁଁ ଦେଖେଇବି। ଆଉ ସମସ୍ତେ ଭାବୁଥିବେ ମୁଁ କ'ଣ ଆଜି ଏ ଗେଟଅପ୍ରେ କ'ଣ ଲିପଷ୍ଟିକ୍ ଦେଖିବ ବୋଲି କ'ଣ ଏତେ ମେକଅପ୍ ନେଇଛି। ସେମିତି କିଛି ନାହିଁ। ଆଜି ଆକ୍ଚୁଆଲି ମୁଁ ରିଲ୍ସ ବନାଉଥିଲି, ତ ମୁଁ କହିଲି ରିଲ୍ସ ବନେଇ ସାରିଲି ଯେତେବେଳେ, ମୁଁ ଭାବିଲି ଏଇ ଗେଟଅପ୍ରେ ଯାଉଛି ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ବନେଇଦିଏ। ଆଉ ଯେତେବେଳେ ଲିପଷ୍ଟିକ୍ ଦେଖେଇବି ତ ଟିକେ ଲିପଷ୍ଟିକ୍ ତ ଲଗେଇବା ଦରକାର ନା। ତ ତେଣୁ ମୁଁ ବି ସେମିତି ମେକଅପ୍ ନେଇଥିଲି, ସେଇଥିପାଇଁ ବନେଇଦେଲି ଲିପଷ୍ଟିକ୍ କଲେକ୍ସନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଲିପଷ୍ଟିକ୍ ରଖିଛି ଆଉ କେଉଁ ବ୍ରାଣ୍ଡରେ ରଖିଛି ଆଉ କେତେ ଦାମ। ଦାମ ଅବଶ୍ୟ ମୁଁ ଭୁଲି ଯାଇଛି, ବଟ୍ କ'ଣ କ'ଣ ରଖିଛି ସେଇଟା ମୁଁ ଦେଖେଇବି। ଚାଲନ୍ତୁ। ତ ମୁଁ ଯେତିକି ଲିପଷ୍ଟିକ୍ ରଖିଛି ସବୁ ମୋର ଏଇ ବକ୍ସ ଭିତରେ ରଖିଛି। ଆଉ ତ ୟାର ଭିତରେ ଗୋଟେ ଗୋଟେ କାଢ଼ିକି ଦେଖେଇବି କ'ଣ କ'ଣ ରଖିଛି ଲିପଷ୍ଟିକ୍ ଆଉ କ'ଣ କ'ଣ ଅଛି ତା ଭିତରେ। ତ ଫାର୍ଷ୍ଟ ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍ ମୋ ପାଖରେ ଏବେ ବାହାରିଲା। ଏଟାର ହେଉଛି ହଟ୍ ରେଡ଼୍ ଲିପଷ୍ଟିକ୍। ଏହାର ଦାମ ହେଉଛି 125 ଟଙ୍କା। ଏଟାର ହେଉଛି କଲର୍ ନାଇଁ ଲିପ୍, ୟାର ଆକ୍ଚୁଆଲି ମାନେ ଇଏ ଛାଡ଼ି ଯାଇଛି, ମାନେ ତାର ଲେଟର୍ ଗୁଡ଼ା ସବୁ ଛାଡ଼ି ଯାଇଛି। ଏନ୍ଏଲ୍ର କି ଏମ୍ଏଲ୍ର, ନା ଏମ୍ଏଲ୍ ତ ମେଟ୍ ଲିପଷ୍ଟିକ୍ ହେଇଥିବ। ମେଟ୍ ଲୁକ୍, ତାର କମ୍ପାନୀ ସେମିତି କିଛି ଲେଖା ହେଇନି। ମେଟ୍ ଲୁକ୍ ଲିପ୍ସ ଏମିତି କ'ଣ ଲେଖା ହେଇଛି, ସ୍ମୁଥ୍ ଆଉ ହେଉଛି hot red, shade number 02। ଆଉ ୟାର କଲର୍ ୟାର ହେଉଛି ଏତେ ସୁନ୍ଦର, ମାନେ ହୁଡା ବିୟୁଟିର ଲିପଷ୍ଟିକ୍ ମୁଁ ଆଣିକି ୟୁଜ୍ କରୁଥିଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ଲିକ୍ୱିଡ଼ ଲିପଷ୍ଟିକ୍ ବାହାରିଥିଲା। ତ ସେଥିରେ ଏଇଟା ଭଲ ଦେଲାନି ବହୁତ, ମାନେ ଓଠରୁ ଛାଡ଼ି ଛାଡ଼ିକା ଯାଏ। ବଟ୍ ଏଇଟା ବହୁତ ରେଡ଼୍, ମାନେ ପୁରା ପୁରା ଗର୍ଜିୟସ୍ ଲୁକ୍ ଦେଖାଯାଏ। ମୋତେ ତ ଲିପଷ୍ଟିକ୍ ବହୁତ ଭଲ ଲାଗେ। ମୁଁ ଏମିତି ଆଉ ଗୋଟେ ହିଁ ମଗେଇବି, ଏଇଟା ମୋର ସରି ଆସିଲାଣି। ଆଉ ହେଉଛି ୟାର ରେଡ଼୍ କଲର୍, ୟାର କଲର୍ ମାନେ ମାନିବାକୁ ପଡ଼ିବ। ମାନେ ଦେଖାଉଛି, ଜଷ୍ଟ ଟିକେ ଲଗେଇଲି, ଏ ଯେଉଁ ସରି ଆସିଲାଣି, ତେଣୁ ବହୁତ ଶୁଖି ବି ଯାଇଛି। ବେଶୀ ୟୁଜ୍ ହେଉନି ତ ଶୁଖି ଯାଉଛି। କିନ୍ତୁ ୟାର କଲର୍, ୟାର କ'ଣ କି ଲିପଷ୍ଟିକ୍ଟା ବହୁତ ସମୟ ଷ୍ଟେ କରି ରହୁଛି, ୟାର ଓଠରୁ ଛାଡ଼ିବନି। ଆଉ ୟାର କଲର୍ ପୁରା ମସ୍ତ। ମୁଁ ତ କହିବି ଏ ଲିପଷ୍ଟିକ୍ ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ମୁଁ ଏତେ ଲିପଷ୍ଟିକ୍ ଆଉ ଗୋଟେ ସେକେଣ୍ଡଟା ମଗେଇବି। ଆଉ ହେଉଛି ବଟ୍ ୟାର ନାଁଟା ଭୁଲି ଯାଇଛି, ମୋତେ ମନେ ପକେଇକି ନାଁଟା ନେବାକୁ ପଡ଼ିବ। ଜଷ୍ଟ ଟିକେ ଟିକେ ଦେଖାଯାଉଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଲିପ୍, ମୋତେ ବହୁତ ଭଲ ଲାଗିଲା। ତ ସେକେଣ୍ଡ ହେଉଛି ଏଇଟା ହେଉଛି କିସ୍ ବିୟୁଟି ଲିପଷ୍ଟିକ୍। ୟାର ହେଉଛି ଇଏ ବି ହେଉଛି ରେଡ଼୍ କଲର୍ର। ଇଏ ପ୍ରାୟ ସେଇ 120 ପାଖାପାଖି କି 150 ପାଖାପାଖିରେ ପଡ଼ିଥିଲା, ମୋତେ ବାସ୍ ମନେ ନାହିଁ, ବାସ୍ 120 ଏମିତି। ମୁଁ ଟିକେ ଆକ୍ଚୁଆଲି ବାର୍ଗେନିଂ କରିକି ବହୁତ ଆଣେ। ଆଉ ମୋତେ ଯଦି 150 ଟଙ୍କା କହିଥିବେ ତ ମୁଁ ପୁରା ଫୁଲ୍ ବାର୍ଗେନିଂ କରିକି 120, 130ରେ ଧରିକି ଆସିବି, ନହେଲେ ମୁଁ ତ ଜମାରୁ ଆଣିବିନି। ମୋତେ ବାର୍ଗେନିଂ ଯେତେ ନ କାଟିଛନ୍ତି ଭଲ। ଏ କଲର୍ଟାର ଲିପଷ୍ଟିକ୍ ମୁଁ ଏବେ ଜଷ୍ଟ ଲଗେଇଛି ଆଉ ଏଇଟା ବି ବହୁତ ବଢ଼ିଆ ମାନେ କାମ ଦେଉଛି, ମାନେ କଲର୍ ବି ମସ୍ତ ଅଛି। ହେଉଛି ଏଇଟା ମ୍ୟାଟ୍ ଲିପଷ୍ଟିକ୍ ନୁହଁ, ବଟ୍ ୟାର କଲର୍ ମସ୍ତ। ତ ଏଇଟା ହେଉଛି ମୁଁ ଘରେ ବିଶେଷ ୟୁଜ୍ କରେ, ଏଇଟା ହେଉଛି ମେବିଲିନ୍ର ଲିପଷ୍ଟିକ୍। ତ ହେଉଛି ୟାର ମ୍ୟାଟ୍ ଲିପଷ୍ଟିକ୍, ମ୍ୟାଟ୍ର ମେବିଲିନ୍ ଲିପଷ୍ଟିକ୍ଟା। ଆଉ ୟାର କଲର୍ ହେଉଛି ବହୁତ ବଢ଼ିଆ, ବହୁତ ମାନେ ସିମ୍ପଲ୍ ଆଉ ବହୁତ ଲାଇଟ୍ କଲର୍ ଏଇଟା ୟାର, ଲାଇଟ୍ ପିଙ୍କ କଲର୍। ମୋତେ ତ ବହୁତ ଭଲ ଲାଗେ। ଯଦି କେଉଁଠି ମାର୍କେଟ ହଉ କି ଆଖପାଖରେ ଯିବାର ମାନେ ଥାଏ, ତ ମୁଁ ଏଇଟା ହିଁ ଲଗେଇକି ଯାଏ, କାରଣ ଏଇଟା ବହୁତ ମାନେ କ'ଣ କି ସିମ୍ପଲ୍ ଭଳିଆ, ସିମ୍ପଲ୍ ମୋ ଲୁକ୍ରେ ହିଁ ଏଇଟା ବହୁତ ସୁନ୍ଦର ଲାଗେ। ଆଉ ହେଉଛି ତ ମୋତେ ତ ଏଇଟା ବହୁତ ଭଲ ଲାଗେ। ଏଇଟା ହେଉଛି ଲାଇଟ୍ ପିଙ୍କ କଲର୍। ତ ତାପରେ ମୁଁ ଦେଖେଇବି ହୁଡା ବିୟୁଟିରେ ଏ ଲିପଷ୍ଟିକ୍ଟା ମୁଁ ଆଣିଥିଲି ରେଡ଼୍ କଲର୍ର। ଏଇଟା ହେଉଛି ମୁଁ ଲୋକାଲ୍ ମାର୍କେଟରେ ଆଣିଥିଲି, 100 ଟଙ୍କା ନେଇଥିଲା ଏଇଟା ଅବଶ୍ୟ। ତ ଏଇଟା ହେଉଛି ମାନେ ଲିପଷ୍ଟିକ୍ଟା ଠିକ୍ ଠାକ୍ ଯେ, ବଟ୍ ଯେତେବେଳେ ଟିକେ ଧୀରେ ଧୀରେ ଟାଇମ୍ ହେଇଯିବ ନା, ଯଦି ଖାଇବା ତ ଦୂର କଥା, ଖାଇବା ପିଇବା ଆସା ପଛରେ, ବହୁତ ପଛରେ, ତା ଆଗରୁ ହିଁ ଓଠରୁ ଛାଡ଼ି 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 ଯିବ। ମାନେ ଏମିତି କଦର୍ଯ୍ୟ ଦେଖାଯାଏ, ମୋତେ ଜମାରୁ ଭଲ ଲାଗେନି। ମୁଁ ଭାବୁଥିଲି ଏହାର ପୁରା ସେଟ୍ଟା ମଗେଇବି, ଆଉ ହେଉଛି ଯେହେତୁ କମ୍ ପ୍ରାଇସ୍ରେ ବହୁତ ପୁରା 12ଟା ସେଟ୍ ଦେଉଛି, ଆଉ ହେଉଛି ଗୋଟେ ଗୋଟେ କିଣିଲେ 100 ଟଙ୍କା ପଡ଼ୁଛି, 12ଟାକୁ ଯେତେବେଳେ ପ୍ରାୟତଃ 450 ପାଖାପାଖି ପଡ଼ିଥିଲା ଫ୍ଲିପକାର୍ଟରେ ମୁଁ ଦେଖିଥିଲି। ତ ମୁଁ ଭାବିଲି ସେଇଟା ହିଁ ଆଣିବି। ତ ତା ଆଗରୁ କ'ଣ ମୋର ବୁଦ୍ଧି ଜୁଟିଲା, ମୁଁ କହିଲି ଯାଇ ଗୋଟେ ମାନେ ମାର୍କେଟରୁ ଆଣିକି ଦେଖେ କେମିତିକା। ତ ମୁଁ ଯେତେବେଳେ ଆଣିଲି, ଲଗେଇଲି, ଯେତେବେଳେ ମୁଁ ଟିକଟକ୍ ବନାଉଥିଲି, ଠିକ୍ ଠାକ୍ ଅଛି। ଇଏ ବି ରେଡ଼୍ କଲର୍ର। ମୋର ଏଇଟା ଶୁଖିଯାଇଛି ଆଉ ସରି ବି ଯାଇଛି। କିନ୍ତୁ ଧୀରେ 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 ସେ ଓଠ ତଳୁ ଯେଉଁ ଛାଡ଼ି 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 ଗଲା, ମୁଁ କହିଲି ନା ବାବାରେ ନା, ତାକୁ ନେବାର ନାହିଁ, ଏ ଲସ୍ ହେବାର ନାହିଁ। ତ ମୁଁ ଏଇ ଗୋଟେରୁ ହିଁ ଷ୍ଟପ୍। ହୁଡ଼ାରେ ତ ମୁଁ ଜମାରୁ ହିଁ ଆଣିଲିନି। ତାପରେ ମୁଁ କିସ୍ ବିୟୁଟିର ଗୋଟେ ଲିପଷ୍ଟିକ୍ ଆଣିଥିଲି, ଯେଉଁଟା ମୁଁ ଫାର୍ଷ୍ଟ ଦେଖେଇଲି। ତ ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍, ମୋର ଫାର୍ଷ୍ଟ ଲିପଷ୍ଟିକ୍, ଯେଉଁଟାକି ମୋତେ ସାଟିସ୍ଫାଏ ଲାଗିଲାନି। ତାପରେ ମୁଁ ଏଇଟା ଆଣିଥିଲି ହିଲାରୋଡ଼ାର ମେଟ୍ ଲିପଷ୍ଟିକ୍। ଇଏ ବି ବହୁତ ସୁନ୍ଦର ଲିପଷ୍ଟିକ୍। ଆକ୍ଚୁଆଲି ଏଇଟା ମୋର ସରିଯାଇଛି। ଇଏ ବି ରେଡ଼୍ କଲର୍ର। ଆକ୍ଚୁଆଲି ଏଇଟା ସରିଯାଇଛି, କିନ୍ତୁ ଇଏ ସରିଗଲେ କ'ଣ ହେବ, ଏତିକିରେ ଯଦି ମୁଁ କାଢ଼ିକି ଲଗେଇବି ନା, ଇଏ ବଢ଼ିଆ କାମ ଦିଏ, ମାନେ ମସ୍ତ, ଜଣା ପଡ଼ିବନି। ଆଉ ଯଦି ହାଲକା ହାଲକା ଲଗେଇକି ମାର୍କେଟ ଯିବା ନା, ତ କେହି ଜାଣିପାରିବେନି କି ଏଇଟା ମାନେ ଲିପଷ୍ଟିକ୍ ଲଗାଇଛି କି ନ୍ୟାଚୁରାଲ୍ ଲିପ୍ ବୋଲି। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ଇଏ 100 ଟଙ୍କା ପାଖାପାଖି ସାୟଦ ପଡ଼ିଥିଲା, ମେ ବି 100 ବୋଧେ ଏମିତି। ଆଉ ହେଉଛି ଇଏ ବି ରେଡ଼୍ କଲର୍। ମୋର ଅଧିକାଂଶ ଲିପଷ୍ଟିକ୍ ରେଡ଼୍ କଲର୍ ହିଁ ଆସିବ। ବହୁତ ଖରା ପଡ଼ୁଛି, ଶାଢ଼ୀରେ ପଡ଼ିକି ମୋ ମୁହଁଟା ପୁରା ଖରା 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 ଖରା। ତ ତାପରେ ମୁଁ ଦେଖେଇବି ଏଲି 18ର ଲିପଷ୍ଟିକ୍ ଟିକେ। ତାପରେ ମୁଁ ଦେଖିବି ଏଲି 18ର ଲିପଷ୍ଟିକ୍। ଏଇଟା ସେ ଲିପଷ୍ଟିକ୍, ଏଇଟା ହେଉଛି ପିଙ୍କ କଲର୍ର। ଆଉ ହେଉଛି ଏଇ ପିଙ୍କ କଲର୍ଟା ବି ବହୁତ ସୁନ୍ଦର ଲାଗେ, ମାନେ ଓଠକୁ ମୋତେ ବି ଭଲ ଲାଗେ। ମୁଁ ବିଶେଷ ରେଡ଼୍ କଲର୍ ଆଉ ହେଉଛି ପିଙ୍କ କଲର୍ ଏମିତି ହିଁ ମାନେ ମିଶାମିଶି କରି ପିନ୍ଧେ। ଆଉ ହେଉଛି ସେମିତି କିଛି କଲେକ୍ସନ୍ ଖୋଜି ନାହିଁ କି ହଁ ମୋତେ ସବୁ ପ୍ରକାର ଦରକାର। ଯେତେବେଳେ ଭିଡ଼ିଓ ବନାଉଥିଲେ ତ ସେତେବେଳେ ଲିପଷ୍ଟିକ୍ ଦରକାର ପଡ଼ିଲା, ତ ମେଞ୍ଚେ ମେଞ୍ଚେ କିଣିବାକୁ ପଡ଼ୁଥିଲା। ତାପରେ ଯେତେବେଳେ ଧୀରେ ଧୀରେ କମି ଗଲା, ତ ରେଡ଼୍ ଆଜିକାଲି ରେଡ଼୍ ବେଶୀ ଚାଲେ। ଲିକ୍ୱିଡ଼ ଲିପଷ୍ଟିକ୍ର ରେଡ଼୍ କଲର୍ ହଉ, ମେଟ୍ ଲିପଷ୍ଟିକ୍ ମାନେ ରେଡ଼୍ ଆଉ ଲାଇଟ୍ ପିଙ୍କ କଲର୍, ଯେଉଁଟାକି ଝିଅମାନଙ୍କ ପାଇଁ ତାଙ୍କୁ ମାନେ ସୁନ୍ଦର ଦେଖାଯିବା ପାଇଁ ସେଇ ଦୁଇଟା ହିଁ କଲର୍ ସବୁଠୁ ବେଷ୍ଟ ଲାଗେ। ଆଉ ଏବେ ଗୋଟେ ଲିପଷ୍ଟିକ୍ ବାହାରିଛି, ସାୟଦ ମେରୁନ୍ କଲର୍ କି ମୁଁ ସେଇଟା ବୁଝିପାରୁନି, ମୋତେ ତାର ଫଟୋ ନେଇକି ହିଁ ଖୋଜିବାକୁ ପଡ଼ିବ। ସେ ଲିପଷ୍ଟିକ୍ଟା ବହୁତ ସୁନ୍ଦର ଲାଗୁଛି। ମୁଁ ଯେବେ ବି ଆଣିବି ସେ ଲିପଷ୍ଟିକ୍ ଆପଣମାନଙ୍କ ପାଖେ ସେୟାର କରିବି। ସେଇଟା ବହୁତ ସୁନ୍ଦର ଲୁକ୍ ଆସୁଛି। ଆଉ ବ୍ରାଇଡ଼୍, ଯେଉଁମାନେ ବ୍ରାଇଡ଼୍ ମେକଅପ୍ ନେଉଛନ୍ତି, ତ ସେଇଟାରେ ସେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି। ବିଶେଷ କରିକି ମୁଁ ସେ ଲିପଷ୍ଟିକ୍ର ମାନେ ନାଁଟା ଆକ୍ଚୁଆଲି କ'ଣ ଜାଣିପାରୁନି, ବଟ୍ ମୁଁ ନିହାତି ସେ ଲିପଷ୍ଟିକ୍ଟା ଆଣିଲେ ଆପଣମାନଙ୍କ ସେୟାର କରିବି। ଏଇଟା ହେଉଛି ଏଲିଟ୍ର ଲିପଷ୍ଟିକ୍ଟା। ଇଏ ବି 100 ପାଖାପାଖିରେ ଏମିତି ପଡ଼ିଥିଲା। ଆଉ ୟାର ବି ବହୁତ ସୁନ୍ଦର, ୟାର ମାନେ ୟାର ବ୍ରାଣ୍ଡ ବି ବହୁତ ଭଲ, ୟାର ମାନେ ଲିପ୍ସ ବି ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଟିକେ କ୍ରିମି ଟେକ୍ସଚର୍ ଅଛି, ମାନେ କ୍ରିମି କ୍ରିମି ଯେମିତି ହାତ ମାରିଲେ ଟିକେ ଲାଗିଯାଏ, ମ୍ୟାଟ୍ ନୁହଁ, ବଟ୍ ହେଉଛି କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ଆଉ ବହୁତ ସୁନ୍ଦର ଫଟୋ ବି ଉଠେ। ଆଉ ତ ମୁଁ କେବେ ପିନ୍ଧିକି ଯଦି କେବେ ମାର୍କେଟ ଯାଏ, ତ ମୁଁ ନିହାତି କହିବି ଏଇଟା କେମିତିଆ ଦେଖାଯାଉଛି। ଆଉ ମୁଁ ଏମିତି ହାତରେ ବି ଦେଖେଇ ସାରିଲିଣି। ଆଉ ଏଇଟା ଦେଖିପାରୁଥିବେ, ପିଙ୍କ କଲର୍ ଜଣା ବି ପଡ଼ୁଛି। ତ ନେକ୍ସଟ ଲିପଷ୍ଟିକ୍ କ'ଣ ଅଛି ଦେଖିବା। ତ ଏଇଟା ଫ୍ୟାସନ୍ କଲର୍ ଲିପଷ୍ଟିକ୍, ଏଟା ବି ପିଙ୍କ କଲର୍। ଏଟା ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡଟେ ଦେଇଛନ୍ତି, ମୋ ଜାନ୍ ଶର୍ମିଷ୍ଠା ଦି। ଆଉ ହେଉଛି ସେ ଲିପଷ୍ଟିକ୍ ଦେଲେ। ଏଇଟା ବି ପିଙ୍କ କଲର୍। ମୁଁ ଏଇଟା ବେଶୀ ୟୁଜ୍ କରିନି। ଆଉ ହେଉଛି ତ ସେ ବି ଗୋଟେ ପିଙ୍କ ଆଉ ରେଡ଼୍ କଲର୍ ଦେଇଥିଲେ। ତ ଏଇ ପିଙ୍କ କଲର୍ ବି, ୟାର ବି ଲିପଷ୍ଟିକ୍ଟା ବହୁତ ସୁନ୍ଦର। ଆଉ ହେଉଛି ଓଠରେ ମୋତେ ତ ବହୁତ ସୁନ୍ଦର ଲାଗେ। ଆଉ ହେଉଛି ୟାର ଏଭର ବିୟୁଟି ଲିପଷ୍ଟିକ୍, ମାନେ ୟାର ହେଉଛି କ'ଣ ନାଁ ହେଉଛି ଫ୍ୟାସନ୍ କଲର୍। ତ ଏଇ ଲିପଷ୍ଟିକ୍ଟା ଦାମ ମୁଁ ଏତେ ବିଶେଷ ଜାଣିନାହିଁ, ବଟ୍ ଇଏ ବହୁତ ସୁନ୍ଦର। ମୋତେ ତ ଏଇ ଲିପଷ୍ଟିକ୍ଟା ବହୁତ ଭଲ ଲାଗେ। ୟାର ହେଉଛି 003 ସେଟ୍ ନମ୍ବର। ଦେଖାଯାଉଛି କି ନା କେଜାଣି, ହଁ, ଦେଖାହେଉଛି 003। ଆଉ ହେଉଛି ବାକି କଲର୍ ପୁରା ମସ୍ତ ଆଉ ଇଏ ବହୁତ ସମୟ ବି ଷ୍ଟେ କରିକି ରହୁଛି। ମୁଁ ଆକୁ ପୁରା ବସ୍ ମାନେ ସେଟ୍ କରି ରଖିବା ପାଇଁ ୟା ଉପରେ ଲଗେଇକି ପାଉଡ଼ର ବସେଇ ଦେଉଛି, ଯେଉଁଟା ଟିକେ ଟିକେ ଓଠରେ ମାନେ ମ୍ୟାଟ୍ କଲର୍ ନଥାଏ ନା, ସିଲ୍କ ଥାଏ, ତ ମୁଁ ତାକୁ ପାଉଡ଼ର ଲଗେଇକି ସେଟ୍ କରି ବସେଇଦିଏ ଆଉ ଏଇଟା ବହୁତ ସମୟ ଷ୍ଟେ ହେଇକି ରହିଯାଏ। ଆଉ ମୋତେ ତ ଏଇଟା ବହୁତ ଭଲ ଲାଗେ। କଲର୍ ବି ମାନେ ପିଙ୍କ କଲର୍ ବି ମୁଁ ମୋ ରେଡ଼୍ ପିଙ୍କ ହିଁ ଦେଖିବି ବିଶେଷ କରିକି। ତ ନେକ୍ସଟ ହେଉଛି ରେଡ଼୍ କଲର୍, ପୁଣି ଗୋଟେ ରେଡ଼୍ କଲର୍। ସମସ୍ତେ କହନ୍ତି କ'ଣ ରେଡ଼୍ ରେଡ଼୍ ରେଡ଼୍, ଆଉ ସେମିତି କିଛି ନାହିଁ। ଲିପଷ୍ଟିକ୍ଟା ମୁଁ ହେଉଛି ରେଡ଼୍ ପିଙ୍କ ମୋତେ ଏଗୁଡ଼ା ପସନ୍ଦ, ତ ମୁଁ ସେଇଗୁଡ଼ାରେ ହିଁ ଦେଖିବି। ଆଉ ଗୋଟେ ସେଟ୍ ମୁଁ କିଣିଥିଲି, ପୁରା 12ଟା କଲର୍ ଥିଲା। ତ ସେଟା ହେଉଛି ମୁଁ ଫ୍ଲିପକାର୍ଟରେ କିଣିଥିଲି ବହୁତ କମ୍ ପ୍ରାଇସ୍ରେ। ମୁଁ ତ ପ୍ରାଇସ୍ଟା ମନେ ନାହିଁ ମାନେ କେତେ ବୋଲି, କିନ୍ତୁ ସେଇଟା ଯେତେ ମୁଁ ମଗେଇଥିଲି କଲର୍ ସବୁ ପରଫେକ୍ଟ ଆସିଛି। ଆଉ ହେଉଛି କିନ୍ତୁ ମାନେ କ'ଣ କି ବହୁ ଅଧିକାଂଶ କଲର୍ ପୁରା ସେମ୍ ସେମ୍ ଆସିଯାଇଥିଲା, କିଛି ଡିଫରେଣ୍ଟ ନଥିଲା। ବାସ୍ ଯେଉଁଟା ମୋ ପାଖରେ ନଥିଲା ସେଇ କଲର୍ ଆସିଥିଲା। ପୁରା ଠିକ୍ଠାକ୍। ମୁଁ କିନ୍ତୁ ବେଶୀ ସେଇଟା ୟୁଜ୍ କରେନି। ମୁଁ ବାସ୍ ଗୋଟେ ଲୋଭରେ କିଣି ଆଣିଥିଲି, ଆରେ ଏତେ କମ୍ ପ୍ରାଇସ୍ରେ ଏତେ ମାନେ ଇଏ ଏତେ ଗୁଡ଼ା ଲିପଷ୍ଟିକ୍, 12ଟା ଲିପଷ୍ଟିକ୍ରେ ଏତେ ଗୁଡ଼ା କମ୍ ପ୍ରାଇସ୍ରେ, ତ ମୁଁ ଲୋଭରେ ନେଇ ଆସିଥିଲି। ବଟ୍ ମୁଁ ଜାଣିନଥିଲି ସେଇଟା କେମିତି କ'ଣ। ତ ମୁଁ ଯେତେବେଳେ ବ୍ୟବହାର କରିଲି ଠିକ୍ଠାକ୍, ବଟ୍ ଏଇ ଦାନ୍ତ ଫାନ୍ତରେ ଯାଇକି ଲାଗିଯାଏ ଏମିତି ଇଏ, ତାକୁ ବି ପାଉଡ଼ର ଦେଇକି ସେଟ୍ କରିଦେଲେ ସେଟ୍ ହେଇକି ରହିଯାଏ। ତ ଇଏ ହେଉଛି ରେଡ଼୍ କଲର୍ ଆଉ ଗୋଟେ ଲିପଷ୍ଟିକ୍, ୟାର ହେଉଛି ଚେରି। ଓହୋ, ୟାର ବି ନାହିଁ, ତାର ସବୁ ଉଡ଼ି ଉଡ଼ା ଗଲାଣି, କ'ଣ କରିବି। ଏଇଟା ବି ବେଶୀ ବେଶୀ ୟୁଜ୍ କରୁଛି ମୁଁ ଏବେ ଏକା, ମାନେ ଭିଡ଼ିଓ ଫିଡ଼ିଓ ବନାଇ ଏଇଟା ବି ୟୁଜ୍ କରିଦେଉଛି ଏଟା କଲର୍, କାରଣ ମୋ ଲିକ୍ୱିଡ଼ ରେଡ଼୍ କଲର୍ଟା ସରିଯାଇଛି, ତ ମୁଁ ଆକୁ ୟୁଜ୍ କରିଦେଉଛି। ତ ସେଇଥିପାଇଁ ୟାକୁ ୟୁଜ୍ କଲି ଯେତେବେଳେ ମୋର ଏଇଟା କଲର୍ ଛାଡ଼ିଯାଇଛି, କିନ୍ତୁ ୟାର କଲର୍ ମସ୍ତ, ପୁରା ଡାର୍କ ରେଡ଼୍ କଲର୍, ପୁରା ଲିକ୍ୱିଡ଼ ଲିପଷ୍ଟିକ୍ ଭଳିଆ, ୟାର ଲିକ୍ୱିଡ଼ ଲିପଷ୍ଟିକ୍ ଭଳିଆ। ଆଉ ୟାକୁ ଲଗେଇକି ମୁଁ ବି ପାଉଡ଼ର ସେଟ୍ ନ କଲେ ବି ଇଏ ପୁରା ସେଟ୍ ହେଇକି ରହିଯାଉଛି ଆଉ ବହୁତ ସମୟ ବି ଷ୍ଟେ କରିହୁଏ। ମୋତେ ତ ଏଇଟା ବହୁତ ଭଲ ଲାଗେ। ବଟ୍ ୟାର ନାଁଟା କ'ଣ ମୁଁ ଜାଣିନି। ୟାର ସେଟ୍ ନମ୍ବର 005 ଅଛି। ଆଉ ଯେଉଁ ବୋଧେ ନା ନାଇଁ, ଛାଡ଼। ତ ତାପରେ ହେଉଛି ଇଏ ପୁରା ସେଟ୍ ଏମିତି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଇଏର ଏଡିଏସ୍ର ବ୍ଲାମ୍ ହେଉଛି ତାର କମ୍ପାନୀ। ଆଉ ହେଉଛି ମୁଁ ଆକୁ ବିଶେଷ ୟୁଜ୍ କରେନି, ଏମିତି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି, ବାସ୍ ମୁଁ ରଖିଛି ଏମିତି। ଆଉ ୟା ଭିତରେ ମୋତେ ଭଲ ଲାଗେ ଅରେଞ୍ଜ କଲର୍ଟା। ଦେଖ, ଏ ଅରେଞ୍ଜ ମଝିରେ ବହୁତ ଚାଲୁଥିଲା। ତ ଇଏ ହେଉଛି ଅରେଞ୍ଜ କଲର୍, କଲର୍ ମସ୍ତ ଆସେ। ୟାର ଲିପଷ୍ଟିକ୍ରେ ବି ବହୁତ ସମୟ ରୁହେ। ବାସ୍ ଆକୁ ଯଦି ପାଉଡ଼ର ଦେଇକି ସେଟ୍ କରିଦେବେ ତାହେଲେ ଇଏ ସେଟ୍ ହେଇକି ରହିଯିବ। ଯେଉଁମାନେ ନେଇଥିବେ ତ ସେମାନେ ଜାଣିଥିବେ। ୟାର ଏତେ କାମ ବିଶେଷ ଭଲ ନୁହଁ, ବଟ୍ ହେଉଛି ଠିକ୍ଠାକ୍, ଫଟୋ ମଟୋ ଉଠିବା ପାଇଁ ଠିକ୍ଠାକ୍। ଏଇ କଲର୍ଟା ବି ଠିକ୍ଠାକ୍ ଚଳିବ। ତ ଆକ୍ଚୁଆଲି ସେପଟେ ସାଇଡ଼୍ରେ ବହୁତ ଖରାପ ପଡ଼ୁଥିଲା, ମୋତେ ଦେଖାଯାଉନଥିଲା ଠିକ୍ରେ, ତ ମୁଁ ଏପଟ ସାଇଡ଼୍କି ପଳେଇ ଆସିଲି। ତ ତାପରେ ଲିପଷ୍ଟିକ୍ ୟାର ହେଉଛି 12ଟା କଲର୍ ଆସିଥିଲା ଏଡିଏସ୍ର। ଆଉ ହେଉଛି ବହୁତ ଭଲ ଲିପଷ୍ଟିକ୍, ଚଳିବ ଠିକ୍ଠାକ୍। ବଟ୍ ହେଉଛି ଯଦି କୌଣସି ପାର୍ଟି ଫଙ୍କସନ୍କୁ ଯିବେ କି ମାର୍କେଟ ଯିବେ, ତ ତା ପାଇଁ ଏଇଟା ପରଫେକ୍ଟ ନୁହଁ, କାରଣ ଟିକେ ଯଦି ନେସିଯିବ ତ ଇଏ ପୁରା ପୋଛି ହେଇଯିବ, ମାନେ ୟାର କିଛି ରହିବନି, ଚିହ୍ନ ବର୍ଣ୍ଣ କିଛି ରହିବନି। ତ ଇଏ ଜଷ୍ଟ ଏମିତି ଯଦି କିଛି 5-10 ମିନିଟ୍, ଅଧଘଣ୍ଟା ଘଣ୍ଟାଟେ ପାଇଁ ଯଦି ଗୋଟେ ଜାଗା ରହିକି ଫଟୋ ଫଟୋ ଉଠାଇବାର ଅଛି, ତ ଏଇ ଲିପଷ୍ଟିକ୍ଟା ଚଳିବ ଠିକ୍ଠାକ୍। ବଟ୍ ହେଉଛି କିନ୍ତୁ ଏତେଟା ଭଲ ନୁହଁ ମାନେ ପାର୍ଟି ଫଙ୍କସନ୍ ପାଇଁ। ତ ତାର ଏଇ କଲର୍ ବି ଆସିଲା। ମୁଁ କେବେ ବି ଏ କଲର୍ ଲଗେଇ ହିଁ ନାହିଁ, କେମିତି କ'ଣ ଦେଖାଯିବ ମୁଁ ଜାଣିନି, ବଟ୍ ହେଉଛି ଏତେ ବି ଭଲ ନୁହଁ, ବାସ୍ ଗୋଟେ କିଣି ପକେଇଥିଲି। ଆଉ ଇଏ ବି ଗୋଟେ ଅରେଞ୍ଜ କଲର୍। ମୁଁ କହିଥିଲି ଅରେଞ୍ଜ କଲର୍ଟା ଭଲ ଦେଖାଯାଉଛି। ଇଏ ଗୋଟେ ଟାଇପ୍ର, ଏଟା ଆକ୍ଚୁଆଲି ଅରେଞ୍ଜ କଲର୍, ଏଟା ମାନେ କଲର୍ ଟିକେ ଟିକେ ଅଲଗା ଅଛି, ବଟ୍ ହେଉଛି ଅରେଞ୍ଜରେ ହିଁ ଏଇଟା ଯିବ। କିନ୍ତୁ ୟାର ଏଇ ଦୁଇଟା କଲର୍ ଲଗେଇଲେ ଭଲ ଦେଖାଯାଏ, କିନ୍ତୁ ହାଲକା ଯଦି ଲଗେଇଥିବି ତାହେଲେ ଭଲ ଦେଖାଯିବ, ନହେଲେ ଭଲ ଦେଖାଯିବ। ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଜଷ୍ଟ ଲଗେଉଥିଲି, 15 ଅଧଘଣ୍ଟା ଭିତରେ ଭିଡ଼ିଓ ବନାଇ ଦେଉଥିଲି, ତାପରେ ଆକୁ ପୋଛି ପୋଛା ଦେଉଛି, କାରଣ ଇଏ କାମ ହିଁ ସେତିକି, ବେଶୀ କିଛି କାମ ଦେବନି। ତ ୟାର ବହୁତ ସାରା ସେଡ଼୍ ଅଛି। ଇଏ ବି ହେଉଛି, ଇଏ ବି ରେଡ଼୍ କଲର୍ର, ଏଇଟା ପିଙ୍କ କଲର୍ର। ତ ମୁଁ ଆହୁରି ଏମିତି ଛୋଟ ଛୋଟ ସାମାନକୁ ବାଣ୍ଟି ଦେଇଛି ବହୁତ ଗୁଡ଼ା। ଇଏ ବି ଅରେଞ୍ଜ ଟାଇପ୍ର, ମୁଁ ଆକୁ ୟୁଜ୍ କରୁନି, ଖରାପ ହେଇଯାଇଥିବ ବୋଲି। ଆଉ ହେଉଛି ତ ବହୁତ ଆଗରୁ ଇଏ ପୁରା ଝାଳେଇ ଗଲାଣି, ୟୁ ଝାଳେଇ ଗଲାଣି। ଇଏ ବି ସେ ପିଙ୍କ ଟାଇପ୍ର। ଆଉ ତ ଏମିତି ହିଁ 12ଟା ଟୋଟାଲ୍ ଆସିଥିଲା।
ମୁଁ 12ଟା ଟୋଟାଲ୍ ଆସିଲା, ଆଉ ସେପଟେ ଦୁଇ ଚାରିଟା ଦୁଇଟା ଖଣ୍ଡେ ପଡ଼ିଛି। ଆଉ ତ ମୁଁ ବି କିଛି ବହୁତ ଆଗ ଯଦି ନୂଆ ନୂଆ ଆଣିଥିଲି, ମୋତେ ଏତେ ଭଲ ଲାଗିଲାନି, ତ ମୁଁ ବାଣ୍ଟି ବୁଣ୍ଟା ଦେଇଛି ବି। ତ ଏଇଟା ଯଦି କେହି ଆଣୁଛନ୍ତି, ତାହେଲେ ଜାଣିଥିବେ ୟାର କ୍ୱାଲିଟି, ୟାର ହେଉଛି କାମ, ମାନେ ୟାର ଷ୍ଟେ କେତେ ସମୟ କରିବ, ୟାର କିଛି ନାହିଁ। ଆଉ ଯେଉଁମାନେ ଆଣିନାହାନ୍ତି ତ କେବେ ଆଣିବେନି, ସତ କଥା। ବେକାର ଖାଲି ଏମିତି ମୋ ଭଳିଆ ଡବାରେ ପଡ଼ି ପଡ଼ିକା ନଷ୍ଟ ହେଇଯିବ। ତା ବଦଳରେ ସେଇ ପଇସାରେ ଦୁଇଟା ଲିପଷ୍ଟିକ୍ ହେଇଯିବ ବୋଧେ। 200 କି 250, 250 ପାଖାପାଖି କି 300 ପାଖାପାଖି ପଡ଼ିଥିଲା। ତ ତା ବାଦେ ତିନିଟା ଲିପଷ୍ଟିକ୍ ଭଲ ପଡ଼ିବ। ଆଉ ହେଉଛି ତ ମୋ ମତରେ ନ ନେବା ବେଟର୍। ତ ଇଏ ହେଲା ଟୋଟାଲ୍ ମୋର ଏତିକି ହିଁ କଲେକ୍ସନ୍, ମାନେ ଏତିକି ଲିପଷ୍ଟିକ୍ ହିଁ ରଖିଛି। ମୁଁ ବେଶୀ ଲିପଷ୍ଟିକ୍ ରଖିନି, କାରଣ ହେଉଛି ଲିପଷ୍ଟିକ୍ ଜିନିଷ କ'ଣ କି ତାର ବି ଲିମିଟ୍ ଥାଏ, ଏତିକି ବର୍ଷ ଭିତରେ ୟୁଜ୍ କରିବ ତ କରିବ, ନହେଲେ ସେଇଟା ନଷ୍ଟ ହେଇଯିବ। ତ ମୁଁ କ'ଣ କି ସବୁବେଳେ ତ ମାର୍କେଟ ଯାଉନି ନା, କେତେବେଳେ କାଁ ଭାଁ ମାର୍କେଟ ଯାଉଛି। ତ ତା ଆଗରୁ ଖାଲି କିଛି ଆଣିକି ରଖିକି ଗୋଟେ କିଛି ଲାଭ ନାହିଁ। ତ ସେଥିପାଇଁ ମୋ ଯେତିକି ଦରକାର ମୁଁ ସେତିକି ହିଁ ଆଣିବି। ଧର ଯେଉଁ ରେଡ଼୍, ପିଙ୍କ ଏସବୁ ଲିପଷ୍ଟିକ୍ଟା ଦରକାର, ତ ମୁଁ ତାକୁ ଆଣିକି ରଖୁଛି। ଆଉ ହେଉଛି ଏ ଲିପଷ୍ଟିକ୍ ଯେମିତିକି ଖରାପ ହେଇଗଲେ ତାକୁ ଓଠ ଲଗେଇ ହେବନି, କି ଓଠ କଳା ପଡ଼ିବ କି ଇନଫେକ୍ସନ୍ ହେବ, ସେ ଡର ବି ରହିଛି। ତେଣୁ ସେଇଥିପାଇଁ ମୁଁ ବେଶୀ କିଛି କଲେକ୍ସନ୍ ବେଶୀ କିଛି ଆଣିକି ରଖିନାହିଁ। ତ ମୋ ପାଖରେ ଟୋଟାଲ୍ ଏତିକି ହିଁ ଥିଲା। ଆଉ ହେଉଛି ତ ମୋତେ ଜଣେ ସବସ୍କ୍ରାଇବର୍ କହିଲେ କି ଦିଦି, ତୁମ ଲିପଷ୍ଟିକ୍ ଦେଖେଇବ, ତ ମୁଁ ସେଇଥିପାଇଁ ଆଜି ଏ ଭିଡ଼ିଓଟା ବନେଇଲି। I Hope ଆପଣମାନଙ୍କୁ ମୋ ମାନେ ଭିଡ଼ିଓ ଭଲ ଲାଗିଥିବ। ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର୍, ସେମାନଙ୍କୁ ମୁଁ କହିବି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବ, ତାହେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍, ସେମାନଙ୍କୁ କହିବି thank you, thank you so much, love you all, Jay Shri Krishna, bye.